ଡମପଡ଼ା ବ୍ଲକ କୁଶୁପଙ୍ଗି ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ସାମାଜିକ କର୍ମୀ ସୁଶାନ୍ତ କୁମାର ଜେନା କୁସୁପୁଙ୍ଗି ପଞ୍ଚାୟତରେ ହୋଇଥିବା ମନରେଗା ଯୋଜନାରେ 37 ଗୋଟି ପ୍ରକଳ୍ପ ଦୁର୍ନୀତି ସମ୍ପର୍କରେ ରାଜ୍ୟ ଲୋକାୟୁକ୍ତ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭିଜିଲାନ୍ସ ଇନ୍ସପେକ୍ଟର ଅନୁପମା ସାହୁଙ୍କ ନେତୃତ୍ୱରେ ବୈଷୟିକ ପ୍ରତିନିଧି ଦଳ ଆସି କୁସୁପିଙ୍ଗା ପଞ୍ଚାୟତରେ କାର୍ଯ୍ୟାଳୟଠାରେ ଆଜି ପ୍ରଥମ ଦିନରେ ତିନି ଗୋଟି ପ୍ରକଳ୍ପର ଦୁର୍ନୀତି ଅଭିଯୋଗ ହୋଇଥିବା ସମ୍ପର୍କରେ ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ଏହାପରେ ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ ମାଟି ଫିଲିଂ ସମ୍ପର୍କରେ ତନଖି କରିବା ସହିତ ମାପଚୁପ କରିଥିଲେ। କୁସୁପୁଙ୍ଗି ପଞ୍ଚାୟତରେ ଭିଜିଲାନ୍ସ ତଦନ୍ତ ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଓ ବିଜେପି ଦଳ ପକ୍ଷରୁ ପୃଥକ ପୃଥକ ଭାବେ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ପାଖରେ ଦାବି କରାଯାଇଥିଲା। ମାତ୍ର ଘଟଣା ସମ୍ପର୍କରେ ଏପର୍ଯ୍ୟନ୍ତ ତଦନ୍ତ ହୋଇନାହିଁ। ଅଭିଯୋଗ ହୋଇଥିବା ସମସ୍ତ ପ୍ରକଳ୍ପର ତଦନ୍ତ ସରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଦନ୍ତକାରୀ ଅଧିକାରିଣୀ ପ୍ରକାଶ କରିଛନ୍ତି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।